ନମସ୍ତେ, ସ୍ୱାଗତମ। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଆଜି ନବମ ଅବତାର ଭଗବାନ ବୁଦ୍ଧଙ୍କର ଆଜି ହେଉଛି ଜନ୍ମ ଦିବସ। ତ ଦିନେ ଏ ଭାରତ ଭୂମିରେ, ଏଇ ଦେବଭୂମିରେ ଆମର ପବିତ୍ର ବାଣୀ ଶୁଣାଇଥିଲା, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ତ ସେମିତି ବର୍ତ୍ତମାନ ଭଗବାନ କଳ୍କୀ ଅବତାରଙ୍କର ମଧ୍ୟ ଏଇ ଯେଉଁ ଧର୍ମସ୍ଥଳ ଯେଉଁ ଆବିର୍ଭୂତ ହେଇଛି, ସେହି ସ୍ଥାନରେ ମଧ୍ୟ ବର୍ତ୍ତମାନ ଯେଉଁ ନୂତନ ଧର୍ମ, ଯାହା ଭାଗବତ ଆମେ କହିଛି ଯେ କଳିର ଧର୍ମ ନ ରହିବ, ସତ୍ୟଯୁଗ ଧର୍ମ ହେବ। ତ ସେଇ ଧର୍ମ ସଂସ୍ଥାପନା ପାଇଁ ଭଗବାନ କଳ୍କୀ ଅବତାର ବର୍ତ୍ତମାନ କଳ୍କୀ ରାମ ରୂପରେ ଆବିର୍ଭୂତ ହେଇସାରିଛନ୍ତି। ତ ଦିବ୍ୟଧାମ, ଦିବ୍ୟସ୍ଥଳକୁ ନିଶ୍ଚୟ ଭାବରେ ଆପଣମାନେ ଆସିବେ ଏବଂ ଦର୍ଶନ କରିକି ଯିବେ। ତ ଆକାଶରେ ଆମେ ଦେଖୁଛେ ପୂର୍ଣ୍ଣଚନ୍ଦ୍ର। ଏହି ଘୋର ଅନ୍ଧକାରକୁ ସେ ଆଲୋକିତ କରି ଆମକୁ ସେ ଶୀତଳତା ପ୍ରଦାନ କରୁଛନ୍ତି। ଦଶମ ଅବତାର ପ୍ରଭୁ କଳ୍କୀରାମ ସେ ଆବିର୍ଭୂତ ହେଇ ମହାନ୍ତି ଗର୍ଭରୁ ଆମର ପାପ ତାପ ଖଣ୍ଡନ କରିବା ପାଇଁ ତାଙ୍କର ଶ୍ରୀରାମ ତାରକ ଯଜ୍ଞ ମଧ୍ୟ ଆମର ସେ ଆରମ୍ଭ ହେଇସାରିଛି। ପାଖରେ ତାଙ୍କର ହନୁମାନ ଅଛନ୍ତି। ଯଦି ଆପଣମାନେ ସନ୍ଧ୍ୟା ପରେ ପରେ ଆସିବେ, ଆମେ ହୀରାକୁଦର କମନୀୟ ଦୃଶ୍ୟ ଆମେ ଦେଖିପାରିବା। ଯେମିତି ଆଗରେ ଅଳକାପୁରୀ ଆମକୁ ଦେଖାଯାଉଛି, ଆଗରେ ଆମର ଗାନ୍ଧୀ ମିନାର, ହୀରାକୁଦ ବନ୍ଧର କିଛି ଅଂଶ ଏସବୁ ମଧ୍ୟ ଦେଖିପାରିବେ। ଏମିତି ଇନ୍ଦ୍ରଭୁବନ, ଇନ୍ଦ୍ରପୁରୀ ପରି ପ୍ରତୀୟମାନ ହେଉଛି ଆମର ଏଇ ଯେଉଁ ହୀରାକୁଦର ଦୃଶ୍ୟ ମହାନଦୀର ଅପର ପାର୍ଶ୍ୱରେ। ତ ଆକାଶରେ ଆମର ଚନ୍ଦ୍ରଙ୍କ ସହିତ ଏଇ ଯେଉଁ ବୋଧିଦ୍ରୁମ ତ ଆମେ କହିପାରିବାନି, କିନ୍ତୁ ଏଇ ଯେଉଁ କଳ୍କୀ ଅବତାରଙ୍କର ଯେଉଁ ବୋଧିଦ୍ରୁମ ବା ଅଶ୍ୱତ୍ଥ ବୃକ୍ଷ, ସେ ମଧ୍ୟ ଆକାଶରେ ଦୃଶ୍ୟମାନ ହେଉଛନ୍ତି ଚନ୍ଦ୍ରଙ୍କ ସହିତ। ନିରଞ୍ଜନା ନଦୀ କୂଳରେ ଭଗବାନ ବୁଦ୍ଧ ଏଇ ଯେଉଁ ବୋଧିଦ୍ରୁମ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଜ୍ଞାନ ପ୍ରାପ୍ତ ହେଇଥିଲେ। ତ ସେପରି ଭାବରେ ଆମର ଦିବ୍ୟଧାମ ଦିବ୍ୟସ୍ଥଳରେ ଶ୍ରୀଗୁରୁ ଏଇ ବୃକ୍ଷ ମୂଳରେ ଜ୍ଞାନ ପ୍ରାପ୍ତ ହେଇଥିଲେ। ତ ମା ଆଦିଶକ୍ତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଦିବ୍ୟବାଣୀ ଦ୍ୱାରା ଏ ସ୍ଥଳକୁ ଆଗକୁ ଆଗକୁ ବଢ଼ାଇ ଚାଲିଛନ୍ତି। କେଶବ ଧୃତ କଳ୍କୀ ଶରୀର, ଜୟ ଜଗଦୀଶ ହରେ।